ଦର୍ଶକ ବନ୍ଧୁ, ଯଦି ଆପଣ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି କିମ୍ବା ଆପଣ ଆପ୍ଲାଏ କରିସାରିଛନ୍ତି, ଟଙ୍କା ଆପଣଙ୍କୁ ମିଳିସାରିଛି, ତାହେଲେ ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଯଦି ଆପଣ ସୁଭଦ୍ରା ଯୋଜନାରୁ ଟଙ୍କା ପାଇସାରିଛନ୍ତି, ତାହେଲେ ଆପଣଙ୍କୁ ପୁଣି ଥରେ ଏକ୍ସଟ୍ରା 500 ଟଙ୍କା ମିଳିପାରିବ। 5000 ପରେ ଆପଣଙ୍କୁ ପୁଣି ଥରେ 500 ଟଙ୍କା ଏକ୍ସଟ୍ରା ବୋନସ୍ ହିସାବରେ ମିଳିପାରିବ, ଯାହାକି ସରକାର ଏବେ ବଡ଼ ଘୋଷଣା କରିଛନ୍ତି। କାହିଁକି ମିଳିବ, କେଉଁମାନଙ୍କୁ ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ସରକାରଙ୍କ ତରଫରୁ ଯାହା ବି କିଛି ଆସୁଛି, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ରେଗୁଲାରଲି ଦେଖିବା ପାଇଁ ପାଇବେ। ଆପଣମାନେ ଭଲ ଭାବରେ ଏଠି ଦେଖିପାରୁଥିବେ, ଲେଖା ହେଇଛି, ବଡ଼ ଖବର, ସୁଭଦ୍ରା ଯୋଜନାରେ ମିଳିପାରିବ ଆହୁରି 500 ଟଙ୍କା। ଜାଣନ୍ତୁ ଏଥିରେ କେଉଁମାନେ ପାଇପାରିବେ। ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଏଠି ଲେଖା ହେଇଛି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆକାଉଣ୍ଟକୁ ଆସିବା ପରେ ମହିଳାମାନଙ୍କ ଖୁସି କହିଲେ ନ ସରେ। ବହୁତ ସାରା ମହିଳାମାନେ ଏବେ ପୁରା ଖୁସି ଅଛନ୍ତି, ଯେହେତୁ ସେ 5000 ଟଙ୍କାଟେ ପାଇଛନ୍ତି। କେଉଁଠି ସୁଭଦ୍ରା ଟଙ୍କା ପାଇଁ ବ୍ୟାଙ୍କ ସାମ୍ନାରେ ଭିଡ଼ ଲାଗିଲାଣି ତ ଆଉ କେଉଁଠି ଏଟିଏମ୍ ସାମ୍ନାରେ ମଧ୍ୟ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିସାରିଛି। ଆପଣମାନେ ଭଲ ଭାବରେ ଏକଥାକୁ ମଧ୍ୟ ଜାଣିଥିବେ। ଯେଉଁମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତିର ଟଙ୍କା ଆସିନାହିଁ, ସେମାନେ ବର୍ତ୍ତମାନ ବହୁତ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି, ବହୁତ ଟେନସନରେ ମଧ୍ୟ ଅଛନ୍ତି। ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯଦି ମିଳିବ, କେବେ ମିଳିବ, ସେ କଥା ମଧ୍ୟ ଭାବୁଛନ୍ତି। ତାକୁ ନେଇ ବହୁତ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି, ହଁ କି ନା? ଆପଣ ମାନେ ମଧ୍ୟ ନିଜ ଗାଁ ପଡ଼ିଶାରେ ଆପଣ ଭଲ ଭାବରେ ଜାଣିଥିବେ। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ବାରମ୍ବାର ସ୍ପଷ୍ଟୀକରଣ ରଖୁଥିବା ବେଳେ ଅନେକଙ୍କ ମତରେ ବା ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଏହାରି ଭିତରେ ଗଣମାଧ୍ୟମ ସାମ୍ନାର ଏକ ବଡ଼ ସୂଚନା ମଧ୍ୟ ସାମ୍ନାକୁ ଆସିଛି ବା ପ୍ରଭାତୀ ପରିଡ଼ା ମଧ୍ୟ ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଯେଉଁମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତିର ଟଙ୍କା ଆସିସାରିଛି, ସେ ଟଙ୍କା ସେମାନଙ୍କର, କୌଣସି ଆଶ୍ଚର୍ଯ୍ୟ ହେବାର ଆବଶ୍ୟକତା ନାହିଁ। ସେ ଟଙ୍କା କେହି ବି ମଧ୍ୟ ଫେରାଇ ନେଇପାରିବେ ନାହିଁ, ଏମିତିକି ସରକାର ମଧ୍ୟ ଫେରାଇ ନେଇପାରିବେ ନାହିଁ। ଏକଥା ସ୍ପଷ୍ଟୀକରଣ ସେ କହିଛନ୍ତି। ସୁଭଦ୍ରା ଟଙ୍କା ଫେରିଯିବ ବୋଲି କିଛି ଖବର ଗଣମାଧ୍ୟମରେ ଚାଲୁଛି। ଏଭଳି ଗୁଜବ ଖବରକୁ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ନିଶ୍ଚିନ୍ତ ନ ହୋଇ ଅପେକ୍ଷା ଅଯଥା ବ୍ୟାଙ୍କ ଓ ଏଟିଏମ୍ ସାମ୍ନାରେ ଗହଳି କରିବାର ଆବଶ୍ୟକତା ମଧ୍ୟ ନାହିଁ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବ। ତେଣୁ ବ୍ୟସ୍ତ ମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସ୍ପଷ୍ଟ କରିକି କହିଛନ୍ତି ଏକଥା କି କେହି ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ସମସ୍ତଙ୍କୁ ଟଙ୍କା ମିଳିବ, ବଟ୍ ସମୟ ଲାଗିବ। ଏହା ସହିତ ସବୁଠାରୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାରେ ମିଳିବ 500 ଟଙ୍କାର ବୋନସ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ କଥାକୁ କହିଛନ୍ତି। ଯେଉଁ ମହିଳାମାନେ ସୁଭଦ୍ରା ଅର୍ଥରାଶିକୁ ଡିଜିଟାଲ ବ୍ୟୟ କରିବେ, ସେହିମାନଙ୍କୁ କେବଳ ଏହି ବୋନସଟି ମିଳିପାରିବ। ଆପଣମାନେ ଟିକେ ଭଲସେ ଧ୍ୟାନ ସେ, ଆଉଥରେ ରିପିଟ୍ କରୁଛି, ଆପଣ ଶୁଣନ୍ତୁ, ଜାଣନ୍ତୁ। ଯେଉଁମାନେ ସୁଭଦ୍ରା ଯୋଜନାର ଏଇ ଯେଉଁ 5000 ଟଙ୍କାଟି ମିଳିଛି, ଯେଉଁମାନେ ଏହାକୁ ଡିଜିଟାଲି ବ୍ୟୟ କରିବେ, ସେମାନଙ୍କୁ ଏହି ବୋନସଟି ମିଳିପାରିବ। କ'ଣ କେମିତି, ଆସନ୍ତୁ ଜାଣିବା। ଯାହା ଆପଣଙ୍କ ଆକାଉଣ୍ଟକୁ ଯାଇଛି, ଯେତେବେଳେ ଚାହିଁବେ ଖର୍ଚ୍ଚ କରିପାରିବେ। ଡିଜିଟାଲ ଖର୍ଚ୍ଚ କଲେ ଆଉ 500 ଟଙ୍କା ବୋନସ୍ ହିସାବରେ ଆପଣଙ୍କୁ ମିଳିପାରିବ। ଡିଜିଟାଲ ବ୍ୟବହାର ଉପରେ ସରକାର ପ୍ରୋତ୍ସାହନ ଦେଉଛନ୍ତି। ସରକାରକୁ ନିଜେ କହୁଛନ୍ତି କି ଆପଣ ଯଦି ଡିଜିଟାଲ ଏହାକୁ ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା 500 ଟଙ୍କା ମିଳିବ। ସରକାର ମଧ୍ୟ ନିଜେ ଚାହୁଁଛନ୍ତି କି ଆପଣ ଡିଜିଟାଲ ହିଁ ବ୍ୟବହାର କରନ୍ତୁ। ଏ ଟଙ୍କାକୁ ଆପଣ ଆପଣଙ୍କ ପାଖରେ ନ ରଖନ୍ତୁ, ନ ଉଠାନ୍ତୁ, ଆପଣ ଡିଜିଟାଲ ବ୍ୟବହାର କରନ୍ତୁ। ଡିଜିଟାଲ ଅର୍ଥ ହେଉଛି ଏଇଆ, ଯେମିତିକି ଆମେ ଆମର ନିଜ ଫୋନ୍ପେରୁ ଆମେ କାହାକୁ ଫୋନ୍ପେକୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଅନଲାଇନ୍ ଯେଉଁଟାକୁ ଆମେ କହିବା, ଅନଲାଇନ୍ ଟୁ ଅନଲାଇନ୍, ମୋବାଇଲରୁ ମୋବାଇଲ ଆମେ ଯେଉଁଟାକୁ ଟ୍ରାନ୍ସଫର୍ କରୁଛନ୍ତି। ଯେଉଁ ଗୋଟେ ଦୋକାନରୁ ଆମେ 200 ଟଙ୍କାର ଜିନିଷ କିଣିଲେ ଆମେ ତାକୁ ଫୋନ୍ପେ କରୁଛନ୍ତି, ଗୁଗଲ୍ ପେ କରୁଛନ୍ତି, ପେଟିଏମ୍ କରୁଛନ୍ତି। ସେଇଟା ହେଉଛି ଗୋଟେ ଅନଲାଇନ୍ ସେବା, ଗୋଟେ ଅନଲାଇନ୍ ଦ୍ୱାରା ପଠାଇଲେ, ଯେଉଁଟାକି ଡିଜିଟାଲ ସେବା ବୋଲିକି କୁହାଯାଉଛି। ଯଦି ଆପଣ ଏ ମାଧ୍ୟମରେ ପଠାଇବେ, ତାହେଲେ ହିଁ ଆପଣଙ୍କୁ ବୋନସ୍ ମିଳିପାରିବ। ପ୍ରାୟ 25,11,000 ମହିଳାଙ୍କ ପାଖକୁ ସୁଭଦ୍ରାର ପ୍ରଥମ କିସ୍ତି ଯାଇଛି ଏବଂ ଏହି ଅର୍ଥ ମହିଳାଙ୍କ ନିଜସ୍ୱ। ମହିଳା ଯେଭଳି ଚାହିଁବେ ଟଙ୍କା ଖର୍ଚ୍ଚ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବୁଝିପାରିଲେ ତ? ଯଦି ଆପଣ ଚାହୁଁଛନ୍ତି ଆପଣ ଡିଜିଟାଲି ବ୍ୟବହାର ନ କରିକି ପଇସା ଉଠେଇକି ଆଣିକି ଖର୍ଚ୍ଚ କରିବେ, ତଥାପି ଆପଣ ଉଠେଇ ପାରିକି ଖର୍ଚ୍ଚ କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଆପଣମାନଙ୍କୁ ମୁଁ ଜଣେଇଦେଲି। ଆପଣମାନେ କେତେ ବିଶ୍ୱାସ କରୁଛନ୍ତି ଯେ ଆପଣଙ୍କୁ ଡିଜିଟାଲି ବ୍ୟବହାର କଲେ ଆପଣଙ୍କୁ 500 ଟଙ୍କାଟେ ମିଳିପାରିବ? ଆପଣଙ୍କୁ ଏ କଥାଟା କ'ଣ ସତ ଲାଗୁଛି? ହଁ ଆଉ ନା, ଆପଣ ଦୁଇଟା ଭିତରୁ ନିହାତି ଭାବରେ ଭିଡ଼ିଓ ତଳେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ, ଆପଣଙ୍କୁ ଏ କଥାଟି ବିଶ୍ୱାସ ହେଉଛି କି ନାହିଁ, ହଁ କି ନା। ଠିକ୍ ଅଛି। ତ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.